ଆମେ ଏବେ ପଢ଼ିବା ପର୍ସନ୍ ମାନେ କ'ଣ। ଆସ ଦେଖିବା। ଆମେ ଜାଣିଛେ, ଅଲରେଡ଼ି ପଢ଼ି ସାରିଛେ, Assessee means a person who is liable to pay tax. Assessee ଜଣେ ଲୋକ ଯିଏ ଲାଇବଲ୍ ଟୁ ପେ ଟ୍ୟାକ୍ସ କରିବ। ପର୍ସନ୍ ଦୁଇ ପ୍ରକାର। One is natural person, second one is artificial person. Natural person କେଉଁମାନେ? ଯେଉଁମାନଙ୍କୁ ଭଗବାନ କ୍ରିଏଟ୍ କରିଛନ୍ତି, ଯେଉଁମାନେ ନେଚର ଦ୍ୱାରା କ୍ରିଏଟ୍ ହେଇଛନ୍ତି। ଆମେମାନେ ତାହେଲେ ଏଠି ରାମ ଆସିବ, ସୀତା ଆସିବ, କୃଷ୍ଣ ଆସିବ, କ୍ଲିଅର, ଯୀଶୁ ଆସିବେ, ମହମ୍ମଦ ଆସିବ, ରମେଶ ଆସିବ, ସମସ୍ତେ ଆସିବେ। ଏମାନେ ହେଲେ ରହିମ, ସମସ୍ତେ ନ୍ୟାଚୁରାଲ ପର୍ସନ୍। ଯାହାର ଗୋଡ଼ ହାତ ଅଛି ସେମାନେ ନ୍ୟାଚୁରାଲ ପର୍ସନ୍। ଏମାନଙ୍କୁ କିଏ କ୍ରିଏଟ୍ କରିଛନ୍ତି? ବାଇ ଗଡ଼୍। ଏମାନେ ଗଡ଼୍ ଦ୍ୱାରା କ୍ରିଏଟ୍ ହେଇଛନ୍ତି। ଆର୍ଟିଫିସିଆଲ ପର୍ସନ୍ କ'ଣ ଆସିବ? ଯେଉଁମାନଙ୍କୁ ନ୍ୟାଚୁରାଲ ପର୍ସନ୍ ମାନେ କ୍ରିଏଟ୍ କରିଛନ୍ତି, ନ୍ୟାଚୁରାଲ ପର୍ସନ୍ ମାନେ କ୍ରିଏଟ୍ କରିଛନ୍ତି। ଏଇଟା କାହା ଦ୍ୱାରା ହେଇଛି? By natural person. Clear? DAV school, clear, State Bank of India, BCCI, central government etcetera. ଏମାନେ ସବୁ ହେଉଛନ୍ତି ଆର୍ଟିଫିସିଆଲ ପର୍ସନ୍। କ୍ଲିୟର? ତାହେଲେ person is two types: one is natural person, second one is artificial person. Natural person ମାନେ ଯେଉଁମାନେ ଭଗବାନ ଦ୍ୱାରା, ନେଚର ଦ୍ୱାରା କ୍ରିଏଟ୍। ଆମେମାନେ ସବୁ ନ୍ୟାଚୁରାଲ ପର୍ସନ୍। ଆମେମାନେ କିଛି ସଂସ୍ଥା କରୁ, କିଛି ଅଫିସ୍ କରୁ, ସେ ସଂସ୍ଥା ଗୁଡ଼ିକ, ଅଫିସ୍ ଗୁଡ଼ା ଆମେ ଯାହା କରୁ, ସେଇଟା ଯଦି ପର୍ସନ୍ ବୋଲି ଟ୍ରିଟମେଣ୍ଟ ହେଲା, ତାକୁ ଆମେ ଆର୍ଟିଫିସିଆଲ ପର୍ସନ୍ କହିବା। ତାହେଲେ ଆର୍ଟିଫିସିଆଲ ପର୍ସନ୍ରେ ମୁଁ କିଛି ଏକ୍ଜାମ୍ପଲ୍ ନେଇ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମେ କରିଛେ, ତାର ହାତ ଗୋଡ଼ ନାହିଁ, ଆର୍ଟିଫିସିଆଲ ପର୍ସନ୍। ଯାହାର ହାତ ଗୋଡ଼ ନାହିଁ ସେ ଆର୍ଟିଫିସିଆଲ ପର୍ସନ୍, କାରଣ it is created by natural person. Clear? ଆସ ଯିବା। ଆମେ ଏଠି ଲେଖିଛେ ପର୍ସନ୍ କ'ଣ, ସେକ୍ସନ୍ 2 ସବସେକ୍ସନ୍ 31 ଡିଫାଇନ୍ କରିଛେ। ଇନକମ୍ ଟ୍ୟାକ୍ସ ଆକ୍ଟ 298ରୁ ସେକ୍ସନ୍ 2ର 31ଟା ପର୍ସନ୍ କ'ଣ ଡିସ୍କ୍ରାଇବ୍ କରିଛେ। କ'ଣ ପର୍ସନ୍ ଇନକ୍ଲୁଡ୍ସ କେଉଁମାନେ? ଆନ୍ ଇଣ୍ଡିଭିଜୁଆଲ। ଇଣ୍ଡିଭିଜୁଆଲ ଯେଉଁମାନେ ଆମେମାନେ ଅଛେ, ଆମେ individual person. Hindu undivided family. ଆମେ ଯେଉଁ ଘରକୁ ଯିବା, ଡାକିବା, ସାହୁ ବାବୁ ଅଛନ୍ତି କି? ସାହୁ ବାବୁ ଆସିବେ, ତାଙ୍କ ପୁଅ ମଧ୍ୟ ଗୋଟେ ଅଫିସର, ସିଏ ଆସିବେ। ମାନେ ତାଙ୍କର ଦୁଇ ତିନି ପୁଅ ସବୁ ଯାକ କହିବା ଆମେ ସାହୁ ବାବୁ, ତ ସମସ୍ତେ ଆମକୁ ଡାକୁଛନ୍ତି, ସବୁ ସାହୁ ବାବୁ ଆସିବେ ହେରି। ତେଣୁ ସାହୁ ବାବୁ ଯେଉଁ ଡାକିଲେ ଆମେ କାହାକୁ ଇଣ୍ଡିକେଟ୍ କରୁଛେ? ଆମେ ଯାହାକୁ ଡାକିଥିବା ଚାରି ପାଞ୍ଚ ଜଣ ଆସିବେ। ଏଇଟା ଗୋଟେ ଫ୍ୟାମିଲିଟେ। ଆକ୍ଚୁଆଲି ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲି ଯେଉଁ ଅଛି, ଆମେ ସେଇଟା ଗୋଟେ ପର୍ସନ୍ ବୋଲି ଟ୍ରିଟମେଣ୍ଟ କରାହେବ। ଆମେ ଡିସ୍କ୍ରାଇବ୍ କରିବି ଧୀରେ ଧୀରେ, ଗୋଟେ ଗୋଟେ କରିବି। ତାହେଲେ ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲି ମଧ୍ୟ ଗୋଟେ ପର୍ସନ୍ ବୋଲି ଟ୍ରିଟମେଣ୍ଟ ହେବ। ଏଠି ରାମ ଗୋଟେ ପର୍ସନ୍, ରାମର ଫ୍ୟାମିଲି ଯଦି ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲି, ଏଠି ବି ଗୋଟେ ପର୍ସନ୍। ଆମେ କମ୍ପାନୀ ତିଆରି କରୁଛେ, ଯଦି company register under Company Act 2013 କିମ୍ବା 1956, ସେ ବି ଗୋଟେ ପର୍ସନ୍। ଆମେ ଫାର୍ମ ରେଜିଷ୍ଟର କରୁଛେ, ପାର୍ଟନରସିପ୍ ଫାର୍ମ ଯେ register under 32 Partnership Act 1932, ଏଇଟା ମଧ୍ୟ ଗୋଟେ ପର୍ସନ୍। ଆସୋସିଏସନ୍ ଅଫ୍ ପର୍ସନ୍ ଗୋଟେ, ଏମାନେ ବି ଗୋଟେ ପର୍ସନ୍। ବଡି ଅଫ୍ ଇଣ୍ଡିଭିଜୁଆଲ, ଇଏ ବି ଗୋଟେ ପର୍ସନ୍। କ୍ଲିୟର? ଏମାନେ ଆଇଦର ଇନକର୍ପୋରେଟେଡ଼ ମାନେ ରେଜିଷ୍ଟର ହୁଅନ୍ତୁ ଅର୍ not registered, ଏମାନେ ଯଦି କରୁଛନ୍ତି ତଥାପି ଏମାନେ ଗୋଟେ ଗୋଟେ person, whether incorporated or not. A local authority, ଆମେ ଭୁବନେଶ୍ୱର ମ୍ୟୁନିସିପାଲିଟି ଅଥରିଟି ବି, ଭୁବନେଶ୍ୱର BDA, Bhubaneswar development authority, Bhubaneswar municipality corporation, ଗୋଟେ ଗୋଟେ ପର୍ସନ୍। ଏମାନେ ହେଲେ ଲୋକାଲ୍ ଅଥରିଟି। और ଯଦି ଏମାନେ କଭର୍ କରୁନାହାନ୍ତି, ଏଭ୍ରି ଆର୍ଟିଫିସିଆଲ ଜୁରିଡ଼ିକାଲ ପର୍ସନ୍, ତାହେଲେ ଆମେ ଏଥିରେ କିଛି ଆର୍ଟିଫିସିଆଲ ଅଛନ୍ତି, ଏ ଆର୍ଟିଫିସିଆଲ ପର୍ସନ୍ ଛାଡ଼ିଦେଲା ପରେ ଆଉ ଯେଉଁ ରହିଲେ ଏଭ୍ରି ଆର୍ଟିଫିସିଆଲ ଜୁରିଡ଼ିକାଲ ପର୍ସନ୍, ଆଉ ଯେଉଁମାନେ ଆର୍ଟିଫିସିଆଲ ପର୍ସନ୍ ରହୁଛନ୍ତି not falling preceding sub clauses, ଏ ପୂର୍ବ ଗୁଡ଼ାକର ନାହିଁ, ତାହେଲେ ସେଗୁଡ଼ାକ ମଧ୍ୟ ଆମେ ଯିବ। ଏକ୍ଜାମ୍ପଲ୍ ଆମେ ଯିବା ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଗୋଟେ ହୁଣ୍ଡି ଅଛି, ଦାନ ପାତ୍ର, ସେଇଠି ଆମେ କିଛି ପଇସା ରଖିବା, ପଇସା ଦେବା। ସେ ପଇସା ପତ୍ରଟା କାହାକୁ ଦେଉଛେ? ଜଗନ୍ନାଥଙ୍କୁ ଦେଉଛେ। ବଟ୍ ଜଗନ୍ନାଥ କ'ଣ ନେବେ? ତାଙ୍କର ଗୋଟେ ସୋସାଇଟି ଅଛି, ତାଙ୍କର ଗୋଟେ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟ ତାକୁ ନେବ, ଜଗନ୍ନାଥ ମନ୍ଦିର ଡେଭଲପ୍ କରିବ। ତେଣୁ ସେ ଟ୍ରଷ୍ଟଟା ସେଇଟା ଇନକମ୍ ହେଲା ନା ନାହିଁ? ସେଇଟା ଗୋଟେ ପର୍ସନ୍ ବୋଲି ଟ୍ରିଟମେଣ୍ଟ ହେବ। କ୍ଲିୟର? ଆସ ଆମେ ଯିବା, ଗୋଟେ ଗୋଟେ ଦେଖିବା।
କିନ୍ତୁ ଦେଖିବା ପୂର୍ବରୁ ଆମେ ଦେଖିବା, ଆମେ ଯେଉଁ ନ୍ୟାଚୁରାଲ୍ ପର୍ସନ୍, ଆର୍ଟିଫିସିଆଲ ପର୍ସନ୍ ଲେଖିଛେ, କେଉଁମାନେ ଆସୁଛନ୍ତି। ନ୍ୟାଚୁରାଲ୍ ପର୍ସନ୍ କିଏ ଆସିବ? ଇଣ୍ଡିଭିଜୁଆଲ୍। HUFଟାକୁ ସିମ୍ବଲ୍ ଦେବା HUF, HUF। ତାହେଲେ HUFଟାକୁ ଇଣ୍ଡିଭିଜୁଆଲ୍ ମାନେ ମିଶିକି ଗୋଟେ ଫ୍ୟାମିଲି କରୁଛନ୍ତି, ସେଇଟା ହେଲା ଆର୍ଟିଫିସିଆଲ୍ ପର୍ସନ୍। ତାହେଲେ HUF ଏପଟେ ଆସିବ। କମ୍ପାନୀ ନୋ ଡାଉଟ୍ ଏପଟେ ଆସିବ। କମ୍ପାନୀ ଗୋଟେ ସେପାରେଟ୍ ନାଁ ଅଛି, ତା ହାତ ଗୋଡ଼ ନାହିଁ। ଏମାନଙ୍କ ମଣିଷମାନେ ତିଆରି କରିଛନ୍ତି, ଇଣ୍ଡିଭିଜୁଆଲ୍ ମାନେ ତିଆରି କରିଛନ୍ତି। ଇଣ୍ଡିଭିଜୁଆଲ୍ ପରେ ଏଇ ଗୁଡ଼ାକ ମଧ୍ୟ କିଛି ଇଣ୍ଡିଭିଜୁଆଲ୍, କିଛି ଆର୍ଟିଫିସିଆଲ୍ ପର୍ସନ୍ ମିଶିକି ମଧ୍ୟ ତିଆରି କରନ୍ତି। ଫାର୍ମ ଆସନ ପର୍ସନ୍ ସିମ୍ବଲ AOP ଦେବା, ବଡି ଅଫ୍ ଇଣ୍ଡିଭିଜୁଆଲ୍ ସିମ୍ବଲ BOI ଦେବା, ଲୋକାଲ୍ ଅଥରିଟି ଆଉ other artificial person. Other artificial juridical ଲେଖି, ଯେଉଁମାନେ ଆଜ୍ ପର୍ ଲ ଗୋଟେ ଗୋଟେ ପର୍ସନ୍, ସେମାନଙ୍କୁ ଆମେ ନେବା। କ୍ଲିଅର୍? ଆମେ ଏବେ ଗୋଟେ ଗୋଟେ ବିଟ୍ ବାଇ ବିଟ୍ ପାଠ ପଢ଼ି ପଢ଼ି ଯିବା। ଓକେ, ଆମେ ଲାଷ୍ଟ କ୍ଲାସ୍ରେ ପାଠ ପଢ଼ିଛେ assessee, assessment year, previous year, exception of the assessment and previous year and person ମଧ୍ୟ ଡିସ୍କସନ୍ କରିଛେ। ଜଷ୍ଟ ବ୍ରିଫଲି ଆମେ ଆଜି ପର୍ସନର ଟୋଟାଲ୍ ଏକ୍ସପ୍ଲେନ୍ ଡିସ୍କସନ୍ କରିବା। ପର୍ସନ୍ ଇଣ୍ଡିଭିଜୁଆଲ ଫାଷ୍ଟ ଆମେ ଲାଷ୍ଟ କ୍ଲାସ୍ରେ ପର୍ସନ୍ ଭିତରେ ସେକ୍ସନ୍ 231, ଏଇଟା ସେକ୍ସନ୍ 2 ସବସେକ୍ସନ୍ 31ରେ ଆମେ ପାଠ ପଢ଼ିଛେ। Person includes individual, HUF, partnership firm, company, AOP, BOI, local authority, any other judicial person. ଆଜି ଆମେ ଡିସ୍କସନ୍ କରିବା ସବୁ ଯାକ ବ୍ରିଫଲି କିଛି କିଛି ପଏଣ୍ଟ ଡିସ୍କସନ୍ କରିବା। ଆସ ଦେଖିବା ଫାଷ୍ଟ ଇଣ୍ଡିଭିଜୁଆଲ। ଇଣ୍ଡିଭିଜୁଆଲ କହିଲେ କ'ଣ ବୁଝିବା? ଆମେ ଲାଷ୍ଟ କ୍ଲାସ୍ରେ ମଧ୍ୟ ଡିସ୍କସନ୍ କରିଥିଲେ, person is two types, one is natural person, second one artificial person. Person ଭିତରେ ଇଣ୍ଡିଭିଜୁଆଲ ହେଉଛି ନ୍ୟାଚୁରାଲ ପର୍ସନ୍, ଆଉ ଯେଉଁ ପର୍ସନ୍ ରହିଲେ ସବୁ ଯାକ ଆର୍ଟିଫିସିଆଲ ପର୍ସନ୍। ଆସ ଆମେ ଦେଖିବା ଇଣ୍ଡିଭିଜୁଆଲ ପର୍ସନ୍ କାହାକୁ କୁହାଯିବ। The term individual means, individual means କ'ଣ ବୁଝାଉଛି? ଓନ୍ଲି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଓନ୍ଲି କେବଳ ଦେଇଛି। କେଉଁମାନେ? ନ୍ୟାଚୁରାଲ ପର୍ସନ୍, ଯେଉଁମାନଙ୍କୁ ଭଗବାନ କ୍ରିଏଟ୍ କରିଛନ୍ତି, ଯାହାକୁ ସୁନ୍ଦର ଭାବରେ ହ୍ୟୁମାନ୍ ବିଙ୍ଗ କୁହାଯାଏ। ଏମାନେ କିଏ? A male person, a female person. ପର୍ସନର two types, ଗୋଟେ ମେଲ୍ ପର୍ସନ୍, ଗୋଟେ ଫିମେଲ୍ ପର୍ସନ୍। କ୍ଲିୟର? ତାମାନେ ଟୋଟାଲ୍ ପର୍ସନ୍ natural person ଆକାରରେ ଆମେ ଟ୍ରିଟମେଣ୍ଟ କରିବା। And minor child, minor child ଗୋଟେ ଛୋଟ ପିଲାଟେ, ସେ ଏଠି ପର୍ସନ୍ ଆକାରରେ ଆସିବ, କାରଣ ସେ ବି ଲାଇବଲ୍ ଟୁ ପେ ଟ୍ୟାକ୍ସ ହେବ। ଇନକମ୍ ଟ୍ୟାକ୍ସ ଗୋଟେ ଜନ୍ମ ହେବ, ଜନ୍ମ ହଉ ହଉ ପିଲାଟେ ଜନ୍ମ ହେଲା ପରେ ପରେ ସେ ଟ୍ୟାକ୍ସ ଦେବା ପାଇଁ ଏଲିଜିବଲ୍ ହେବ, ସବଜେକ୍ଟ ଟୁ ଯଦି ତାର ଇନକମ୍ କିଛି ଅଛି। କେମିତି ଇନକମ୍ ଅଛି? ଗୋଟେ ଛୋଟ ପିଲାର ମାନେ ଏକୋଇଶିଆ ଜନ୍ମ ହେଲା ପରେ ଏକୋଇଶିଆ ଗୋଟେ କରନ୍ତି, ତାଙ୍କ ଯେଉଁ ଫଙ୍କସନ୍ରେ ବହୁତ କିଛି ଗିଫ୍ଟ ମିଳେ। ସେ ଗିଫ୍ଟଟା ଯଦି ଆମାଉଣ୍ଟଟା ଆମର ଗୋଟେ ଆମାଉଣ୍ଟ ଅଛି, ଲିମିଟ୍ ଯେଉଁ ଅଛି, ତାଠୁ କ୍ରସ୍ କରିଗଲା, ତା ପାଇଁ ଲାଗିବ। ସେ ଆମାଉଣ୍ଟଟା କେତେ ଅଛି? 5000 ଓନ୍ଲି। ଯଦି 5000 ଟଙ୍କାର ଅଧିକା କିଛି ଇନକମ୍ ଆସୁଛି, ସେ ଇନକମ୍ଟା 5000 ଅଧିକା ମାନେ 6000 ଆସିଲା, 5000 ଏକ୍ଜାମ୍ପଟେଡ଼, 1000 ତାଙ୍କ ବାପାଙ୍କ କିମ୍ବା ମାଆଙ୍କ ଇନକମ୍ରେ ମିଶିବ। ଆମେ ଡିଟେଲ୍ ଆଗରେ ଡିସ୍କସନ୍ କରିବା। ଯଦି ତାର କିଛି ସ୍କିଲ୍ ଅଛି, ଗୋଟେ ମାନେ ଛୋଟ ପିଲାଟେ ତାର ଜମିନ ପରେ ଯିବା, ତାର ଜମିନ ପରେ ଯେଉଁ ଛୋଟିଆ ପିଲାଟେ 10 ସିଲ୍ ଅଛି, ସେ ଯେଉଁ ପଇସା ମନେକର 10 ଲାଖ ନେଉଛେ, ସେଇଟା ତାର ଓନ୍ ସ୍କିଲ୍କୁ ବେସ୍ କରିଛି। କିନ୍ତୁ ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଲି ବାର୍ଥଡ଼େ, ତାର ଓନ୍ ସ୍କିଲ୍ ନୁହଁ, ତାଙ୍କ ବାପା ମା' ଫଙ୍କସନ୍ କରିଛନ୍ତି, ତାଙ୍କ ବାପା ମା' ରିଲେସନ୍ ବେସ୍ କରି ତା ଫଙ୍କସନ୍ରେ ଆସିଛନ୍ତି। ସେମାନେ ଯଦି କିଛି ଗିଫ୍ଟ ଦେଉଛନ୍ତି, ସେ ଗିଫ୍ଟ ଆମାଉଣ୍ଟଟା ସେ ଛୋଟ ପିଲା ହାତରେ ଟ୍ୟାକ୍ସେବୁଲ୍ ହେବ। କିନ୍ତୁ ସେ ତ ଯାଇପାରିବନି, ଛୋଟ ପିଲାଟେ, ସେ ସାଇନ୍ କରିପାରିବନି, କଥା କହିପାରିନି। ତେଣୁ ତାର ଯେତିକି ଇନକମ୍ ହେବ, ତାର ଗୋଟେ ଆମାଉଣ୍ଟ ଅଛି ଏକ୍ଜାମ୍ପଟେଡ଼ 5000, କଟିଗଲା ପରେ ବାଲାନ୍ସ ଆମାଉଣ୍ଟ ଯାହା ଅଛି, ତା ବାପା କିମ୍ବା ମା' ଦୁଇ ଜଣ ଯାକରେ ଅଲଗା ଅଲଗା କାଲକୁଲେସନ୍ ହେବ ଇନକମ୍ କେତେ। ଦୁଇ ଜଣ ଭିତରେ ହାୟର ଯେଉଁଟା ଅଛି, ହାୟର ଯାହାଙ୍କର ଅଛି, ବାପାଙ୍କର ଅଛି, ତାହେଲେ ଏଇ ଇନକମ୍ଟା ବାପାଙ୍କ ହାତରେ ମିଶିଯିବ। ଏଇଟା ହେଲା ରୁଲ୍। ଲୁନାଟିକ୍ ଇଡ଼ିୟଟ୍, କିଛି ଲୁନାଟିକ୍ ଇଡ଼ିୟଟ୍ ପାଗଳମାନେ ଅଛନ୍ତି, ଯେଉଁମାନେ ଅକ୍ଷମ ବି ଅଛନ୍ତି, ସେମାନେ ମଧ୍ୟ କିଛି ଇନକମ୍ କରୁଛନ୍ତି। ଇନକମ୍ କଲା ପରେ ତାଙ୍କର ସେ ଯେଉଁ ଇନକମ୍ଟା କରୁଛନ୍ତି, ସିଏ ମଧ୍ୟ ଟ୍ୟାକ୍ସେବୁଲ୍ ହେବ। ଅର୍ଥାତ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କାହାକୁ ଛାଡ଼ୁନି। ବଟ୍ ଲୁନାଟିକ୍ ଇଡ଼ିୟଟ୍, ସେ ପାଗଳ ଗୁଡ଼ାକ, ସେମାନେ ତ ସାଇନ୍ ଫାଇନ୍ କରିବେନି। ତାଙ୍କ ସିଗ୍ନେଚର୍ କିଏ କରିବେ? ତାଙ୍କର ଯିଏ ଲେଗାଲ୍ ରିପ୍ରେଜେଣ୍ଟେଟିଭ୍ ଥିବେ, ସେମାନେ ସାଇନ୍ କରିବେ। କିଏ ସାଇନ୍ କରିବେ? Legal representative. ଆସ ଦେଖିବା, ମନେକର ଲେଟ୍ ଏଇଟା ଗୋଟେ ବର୍ଷ ପ୍ରିଭିୟସ୍ ଇୟର୍, ଏଇଟା ଗୋଟେ ବର୍ଷ ଆସେସମେଣ୍ଟ ଇୟର୍। ଆମେ ଏଇ ବର୍ଷ ଜଣେ ଇନକମ୍ କରିଛେ, ଏଇ ବର୍ଷ କମ୍ପ୍ୟୁଟ କରୁଛେ। ଏଇଠି ଟ୍ୟାକ୍ସ ଦେବା ପାଇଁ ତାକୁ ଡେଟ୍ ଦିଆଯାଇଛି, ଯାହାକୁ ଡ୍ୟୁ ଡେଟ୍ କହିବା, ଆଗରେ ପଢ଼ିବା। ଏଇ ଡେଟ୍ ଡ୍ୟୁ ଡେଟ୍ ଦେବ ଅର୍ଥ ଏଇଠି ଟ୍ୟାକ୍ସ ଦେବା ପୂର୍ବରୁ ତାର ମରିଗଲା। ତେଣୁ ସେଇ ଲୋକ ଯିଏ ମରିଗଲା, ସେ ଲୋକଟି କିଛି ଇନକମ୍ କରିଛି ନା ନାହିଁ? ୟେସ୍, ଇନକମ୍ କରିଛି। ଏଇଟା ଏଇ ବର୍ଷ ନା ନାହିଁ? ୟେସ୍, ଏଇ ବର୍ଷର। ସେ ମଲା ଭିତରେ ମଧ୍ୟ କିଛି ଇନକମ୍ କରିଛି? ୟେସ୍। ଏଇଟା ତ ପଛ କଥା, ବଟ୍ ଏଇ ବର୍ଷ କଥା ଆମେ ଡିସ୍କସନ୍ କରିବା। ଏଇ ବର୍ଷ ସେ ଟ୍ୟାକ୍ସ ଦେବ ନା ନାହିଁ? ଟ୍ୟାକ୍ସ ଦେବ। ଇନକମ୍ ଟ୍ୟାକ୍ସ ମଲା ଲୋକ ବି ଛାଡ଼ୁନି। ତେଣୁ କିଏ ଦେବ? ସେ ତାଙ୍କର ଯିଏ ଥିବେ ଘରେ, ତାର ଯିଏ ଲେଗାଲ୍ ରିପ୍ରେଜେଣ୍ଟେଟିଭ୍ ଥିବେ, ସେ ମଲା ଲୋକ ଅର୍ଥାତ୍ ଡିସିଜ୍ଡ ପର୍ସନ୍ ଏଗନେଷ୍ଟରେ ଟ୍ୟାକ୍ସ ଦେବ। ଏବେ କ୍ଲିଅର୍? ତାହେଲେ ଇଣ୍ଡିଭିଜୁଆଲ୍ କାହାକୁ କୁହନ୍ତି? ଆମର ଇଣ୍ଡିଭିଜୁଆଲ୍ ଭିତରେ କିଏ କିଏ ଆସିଲେ? ଗୋଟେ ମେଲ୍ ଆସିଲା, ଗୋଟେ ଫିମେଲ୍ ଆସିଲା, ଗୋଟେ ମାଇନର ଚାଇଲ୍ଡ ଆସିଲେ, ଗୋଟେ ଲୁନାଟିକ୍ ଇଡ଼ିଏଟ୍ ପାଗଳ ବି ଆସିଲେ, ଆଉ ଗୋଟେ ଡିସିଜ୍ ମଲା ଲୋକ ମଧ୍ୟ ଆମର ଇଣ୍ଡିଭିଜୁଆଲ୍ କେସ୍ରେ ଆସୁଛି ଫର୍ ଇନକମ୍ ଟ୍ୟାକ୍ସ। କ୍ଲିଅର୍? ଏବେ ଆମେ ଯିବା HUFକୁ ଯିବା। HUF କ'ଣ କହୁଛେ? HUF ମାନେ ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲି। ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲି କାହାକୁ କୁହାଯାଏ? ଆମମାନଙ୍କୁ କୁହାଯାଏ। ଆମେ ହିନ୍ଦୁ, ଆମ ଭିତରେ ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲି ଭିତରେ ବୁଦ୍ଧିଜିମ୍ ଅଛନ୍ତି, ଶିଖ ଅଛନ୍ତି। ଆସ ଦେଖିବା, ଧୀରେ ଧୀରେ ପଢ଼ିବା। HUF is the normal condition of Hindu society. Hindu society ଯେଉଁମାନଙ୍କୁ ଆକ୍ସେପ୍ଟ କରୁଛେ, ସେମାନଙ୍କୁ ଆମେ ହିନ୍ଦୁ କହିବା। କ୍ଲିଅର୍? ନର୍ମାଲି ଆଉ କିଛି ଅସୁବିଧା ନାହିଁ ଏଥିରେ। It is also called as Hindu joint family. ଆମେ ଘରେ ଦେଖିବା, ବାପା, ମା, ଭାଇ ଭଉଣୀ ଆମେ ଏକାଠି ଅଛନ୍ତି। ଯଦି ଆମେରିକା ଯିବା କି ବାହାରକୁ ଗଲେ ସେମାନେ ଅଲଗା ଅଲଗା ରୁହନ୍ତି ନର୍ମାଲି, ବଟ୍ ଆମ ଏଠି ଆମେ ସମସ୍ତେ ଏକାଠି ଅଛେ, ବାପା, ମା, କେତେ ସୁନ୍ଦର ଫ୍ୟାମିଲିଟେ ଅଛି ଆମର। ହିନ୍ଦୁ ଜଏଣ୍ଟ ଫ୍ୟାମିଲି ତାକୁ କୁହାଯାଏ। It applies to Sikh and Jain. ଜୈନମାନେ ମଧ୍ୟ ହିନ୍ଦୁ କୁହାଯିବ, ଶିଖମାନେ ମଧ୍ୟ ହିନ୍ଦୁ କୁହାଯିବ। The relation of HUF does not arise from a contract. ମନେକର ମୁଁ ଅଛି, ଗୋଟେ ଝିଅ ସାଥିରେ କଣ୍ଟ୍ରାକ୍ଟ କଲି, ତୁମର ମାନେ ଆମେ ସାଥୀ ହେଇକି ରହିବା, ବଟ୍ ଏଇଟାକୁ ଆମେ ଫ୍ୟାମିଲି କହିବା ହେବ ନାହିଁ। ଜବ ହେବ ନାହିଁ, ସେମିତି କିଛି ହୁଏ ନାହିଁ କି ମୁଁ କାହା ଘରକୁ ଗଲି, ତାଙ୍କ ଘର ସହିତ ତାଙ୍କ ଘରେ ରହିଲି ମିଶିକି, ବଟ୍ ସେଇଟା ମୁଁ ତାଙ୍କ ଘର ଗୋଟେ ମେମ୍ବର ହେଇପାରିବି ନାହିଁ। ମେମ୍ବର ହେଇପାରିବି, ବଟ୍ ଇନକମ୍ ଟ୍ୟାକ୍ସ ଅନୁଯାୟୀ HUFର ମେମ୍ବର ହେଇପାରିବି ନାହିଁ। ବଟ୍ ଆରାଇଜେସ୍ ଫ୍ରମ୍ ଷ୍ଟାଟସ୍। ଏଇଟା ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରାଯାଏ। ଆମେ ଯିବା ରାମ ଘରକୁ ଯିବା, ରାମ, ରାମର ସ୍ତ୍ରୀ, ରାମର ପୁଅ, ରାମର ଝିଅ, ରାମର ବାପା, ରାମର ମା, ସମସ୍ତେ କହିବେ ଏଇଟା ଆମ ଘର, ଏଇଟା ଆମ ଫ୍ୟାମିଲି। ସେମାନେ କେବଳ ମେମ୍ବର। ମାନେ ମୁଁ ଯାଇ ତାଙ୍କ ଘରେ ରହିଲି ଭଡ଼ାଟିଆ, ମୁଁ କହିବି ମେମ୍ବର ହେବ ନାହିଁ। କ୍ଲିଅର୍? ମନେକର ମୁଁ ତାଙ୍କ ଘରେ ରିଲେଟିଭ୍, ମୁଁ ତାଙ୍କ ଘରେ ଯାଇ ରହୁଛି, ହେବ ନାହିଁ। କାରଣ ମୁଁ ମୋ ଘରେ ହେବି, HUFରେ ମେମ୍ବର ହେବି, ତାଙ୍କ ଘରେ ହେବି ନାହିଁ। A male member continues to remain a member of the family until there is a partition of the family. ୟା ମାନେ କ'ଣ? ଦେଖ, ଏଠି ବାପା ଅଛନ୍ତି, ମା ଅଛନ୍ତି, ଏଠି ତାଙ୍କର ଦୁଇ ପୁଅ ଅଛି, ଝିଅଟି ବି ଅଛି, ଦୁଇ ଝିଅ ଅଛନ୍ତି, ଦୁଇ ପୁଅ, ପୁଅ ନମ୍ବର 1, ପୁଅ ନମ୍ବର 2, ଝିଅ ନମ୍ବର 1, ଝିଅ ନମ୍ବର 2। ଏ ଝିଅଟି ମ୍ୟାରେଜ୍ କରିଯାଇଛି, ଏ ଝିଅଟି ଘରେ ଅଛି, ଏ ପୁଅଟା ଅଲଗା ରହୁଛି, ଏ ପୁଅଟା ତାଙ୍କ ଫ୍ୟାମିଲି ରହୁଛି। ଏବେ ଆସ ଦେଖିବା, ଏମାନେ ଯେତେବେଳେ ଛୋଟ ଛୋଟ ଥିଲେ, ହିନ୍ଦୁ ଗୋଟେ ଫ୍ୟାମିଲି ଟୋଟାଲଟା ବୁଝେଇବା। ଆଉ ମେଲ୍ ମାନେ ମେମ୍ବର, ମେଲ୍ ମାନେ ସବୁବେଳେ ମେମ୍ବର, କିନ୍ତୁ ମାନେ ଝିଅ ପିଲାମାନେ, ଗାର୍ଲସ ମାନେ ସବୁବେଳେ ମେମ୍ବର ନୁହନ୍ତି। ଯଦି ୱାନ୍ସ ମ୍ୟାରେଜ୍ କରିଗଲେ, ସେମାନଙ୍କ ମେମ୍ବର ତାଙ୍କ ହଜବେଣ୍ଡ ଘରେ ହେବ। ଅର୍ଥାତ୍ ଆଟ୍ ୱାନ୍ ଟାଇମ୍ ଦୁଇଟା ଜାଗାରେ ସେମାନେ ମେମ୍ବର ହେଇପାରିବେ ନାହିଁ। ତେଣୁ ବିଫୋର୍ ମ୍ୟାରେଜ୍ ବାପା ଘରେ ମେମ୍ବର, ଆଫ୍ଟର ମ୍ୟାରେଜ୍ ସ୍ୱାମୀ ଘରେ ମେମ୍ବର। ତେଣୁ ଯେଉଁ ଝିଅଟି ମ୍ୟାରେଜ୍ କରିଯିବ, ତାର ମେମ୍ବର କେଉଁଠି ହେବ? ତା ସ୍ୱାମୀ ଘରେ। ସେତେବେଳେ ତା ବାପ ଘରେ ସିଜ୍ ହେଇଯିବ। ଯେଉଁ ଝିଅଟି ମ୍ୟାରେଜ୍ କରିନି, ତା ମେମ୍ବର କେଉଁଠି ହେବ? ବାପ ଘରେ। କ୍ଲିଅର୍? ଆଉ ପୁଅ ପିଲାମାନେ ସବୁବେଳେ ମେମ୍ବର କେତେବେଳେ ହେବ? ଯଦି ଏଇ ପାର୍ଟିସନ୍ ଭାଙ୍ଗିଯିବ, ଏଇ ଯଦି ଆମର ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲିଟା ପାର୍ଟିସନ୍ ହେଇଯିବ, ଅର୍ଥାତ୍ ଭାଇ ଭାଇ ଭିତରେ ଭାଗବଣ୍ଟା ହେଇଯିବ। ଯଦି ଭାଗବଣ୍ଟା ହେଇଗଲା, ତାହେଲେ ଏଇଟା ସେପାରେଟ୍ HUF ହେଇଯିବ, ଇଏ ବି ସେପାରେଟ୍ HUF ହେଇଯିବେ, ଏମାନେ ବି ସେପାରେଟ୍ HUF ହେଇଯିବେ। ଯଦି ବାପା ମା ଏ ପୁଅ ପାଖରେ ରହିଲେ, ଏଇଟା ଗୋଟେ HUF ହେବ, ଇଏ ଗୋଟେ HUF ହେବ। ତେଣୁ କ'ଣ ଶିଖିଲେ? ଆସ ଦେଖିବା ଆଉ ଥରେ। A male member continues to remain a member of the family. ଗୋଟେ ମେଲ୍ ମେମ୍ବର ସବୁବେଳେ ସେ ଫ୍ୟାମିଲିର ମେମ୍ବର ହେଇପାରିବ until there is a partition, ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ଭିତରେ ଭାଗବଣ୍ଟା, ଭାଇ ଭାଇ ଭିତରେ ଭାଗବଣ୍ଟା ହେଇନାହିଁ। ଆସ ଦେଖିବା। The head of the family is କର୍ତ୍ତା। ଆମର ଫ୍ୟାମିଲିରେ ଯିଏ ହେଡ଼୍ ଅଛନ୍ତି, ବାପା, ତାଙ୍କୁ କ'ଣ କୁହାଯାଏ? କର୍ତ୍ତା। Is called co parcenor. କ'ଣ କହନ୍ତି? କୋ ପାର୍ସନର। ତେଣୁ ଇନକମ୍ ଟ୍ୟାକ୍ସରେ ଆମେ HUF ଗୋଟେ ଆକ୍ଟ ଅଛି, HUF act, ଯିଏ କର୍ତ୍ତା ତାଙ୍କୁ କୋ ପାର୍ସନର କହନ୍ତି। କାରଣ ଯିଏ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବ, ଟୋଟାଲ୍ ଫ୍ୟାମିଲିର ଯାହା ଇନକମ୍ ସେ ଇନକମ୍ ଟ୍ୟାକ୍ସ ଦେବ। ଟୋଟାଲ୍ ଫ୍ୟାମିଲି ଇନକମ୍ ମାନେ କ'ଣ? ଇଏ ଇନକମ୍ କରୁଛନ୍ତି, ଇଏ ଇନକମ୍ କରୁଛନ୍ତି। ଆସ ଦେଖିବା ଆଉ ଥରେ ଭଲ ଭାବରେ। ଏ ବାପା ମା, ଆଙ୍କର ଦି ପୁଅ, ଦି ଝିଅ। କ୍ଲିୟର? ଏ ଝିଅଟି ମ୍ୟାରେଜ୍ କରିଯାଇଛି, ଆଙ୍କୁ ଛାଡ଼ିଦିଅ। ଆଙ୍କର କିଛି ପୈତୃକ ସମ୍ପତ୍ତି ଅଛି। ଇଏ ଇନକମ୍ କରୁଛନ୍ତି, ଇଏ ଇନକମ୍ କରୁଛନ୍ତି, ଇଏ ଇନକମ୍ କରୁଛନ୍ତି। ଇଏ ରିଟାୟାର୍ଡ଼ ଅଛନ୍ତି, ଇଏ ଚାକିରି ଗୋଟେ ଜାଗାରେ କରିଛନ୍ତି, ଇଏ ଚାକିରି କରିଛନ୍ତି। ଇଏ ଯେଉଁ ଇନକମ୍ କରୁଛନ୍ତି, ଆଙ୍କ ହାତରେ ଟ୍ୟାକ୍ସେବଲ୍। ଇଏ ଯେଉଁ ଇନକମ୍ କରୁଛି, ଆଙ୍କ ହାତରେ ଟ୍ୟାକ୍ସେବଲ୍। ବାପା ମଧ୍ୟ ଯେଉଁ ଇନକମ୍ କରୁଛନ୍ତି, ବାପା ହାତରେ ଟ୍ୟାକ୍ସେବଲ୍। ଏବେ clear? Individual income individual taxable. ଯଦି କିଛି ପୈତୃକ ସମ୍ପତ୍ତି ଅଛି କିମ୍ବା ଗୋଟେ କମନ୍ ପ୍ରପର୍ଟି ଅଛି, ଯେଉଁ କମନ୍ ପ୍ରପର୍ଟିଟା ସମସ୍ତଙ୍କର ଅଧିକାର, ଏଇଟା ପୈତୃକ ସମ୍ପତ୍ତି ଧରାଯିବ। ଏଇଟାକୁ ପୈତୃକ ସମ୍ପତ୍ତି। ଏବେ ଯେଉଁ ଇନକମ୍, ଆଙ୍କ ଇନକମ୍କୁ ଯାହା ବେସ୍ କରି କରୁଛନ୍ତି, ସେ liable to pay tax. ଗୋଟେ ପୈତୃକ ସମ୍ପତ୍ତି ଅଛି, ଇଏ ଅଛନ୍ତି, ଆଙ୍କର ଆଉ ଜଣେ ଭାଇ ଅଛନ୍ତି, ଆଙ୍କର ଜଣେ ଭାଇ ଅଛନ୍ତି, ସେ ଆଙ୍କ ଭିତରେ ଭାଗବଣ୍ଟା ଯାଇନାହିଁ। ଇଏ ହେଉଛନ୍ତି ଜଣେ ଭାଇ, ଏଲ୍ଡର ବ୍ରଦର ଅଛନ୍ତି। ତେଣୁ ପୈତୃକ ସମ୍ପତ୍ତିଟା ଯେହେତୁ ଡିଭାଇଡ଼ କରାଇନା ଭାଇମାନଙ୍କ ଭିତରେ, ତେଣୁ ସେଇ ତାର ଯେଉଁ ଇନକମ୍ଟା କିଏ ଟ୍ୟାକ୍ସ ଦେବ? ଆଙ୍କ ବାପା ନାହାନ୍ତି। ତେଣୁ ଇଏ ଅଛନ୍ତି, ଆଉ ଦୁଇ ଜଣ ଭାଇ ଅଛନ୍ତି, ଟ୍ୟାକ୍ସ କିଏ ଦେବ? ସେ ଇନକମ୍ଟା ଯିଏ ନେଉଥିବେ, ତିନି ଜଣ ଭିତରେ ଭାଗ ବଣ୍ଟା, ତିନି ଜଣ କେମିତି ଟ୍ୟାକ୍ସ ଦେବେ? ସେଥିପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କହୁଛି, ଏଇଟା HUF income. ଯେଉଁ ଇନକମ୍ଟା ଡିଭାଇଡ଼ ହେଇନି, ତାକୁ ଆମେ HUF income କହିବା। କିନ୍ତୁ ଇଣ୍ଡିଭିଜୁଆଲ୍ ପର୍ସନ୍ ଯେଉଁ ଇନକମ୍ ଗୁଡ଼ାକ ଇଣ୍ଡିଭିଜୁଆଲ୍ ପର୍ସନ୍ ଲାଗୁଛି। ଯେଉଁ ଇନକମ୍ଟା ଫ୍ୟାମିଲିର ଇନକମ୍, ଯାହା ଉପରେ ସମସ୍ତଙ୍କର ଅଧିକାର ଅଛି, କମନ୍ ଅଧିକାର ଅଛି, ଇଣ୍ଡିଭିଜୁଆଲ୍ କେହି କହିପାରେନି ଏଇଟା ମୋ ଇନକମ୍, ସେ ଇନକମ୍ଟାକୁ HUF income କୁହାଯାଏ। ଛୋଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଏ ଫ୍ୟାମିଲିଟା ରହୁଛନ୍ତି ପିପିଲି, ଭୁବନେଶ୍ୱର ପାଖରେ ଗୋଟେ ଛୋଟିଆ ସିଟିଟେ ଅଛି। ଭୁବନେଶ୍ୱରରେ ତାଙ୍କର ବାପାଙ୍କର ଗୋଟେ, ଆଙ୍କର ଗୋଟେ ପ୍ରପର୍ଟି ଅଛି, ଯେଉଁଟା ଭାଗବଣ୍ଟା ନାହିଁ, ସେମାନେ ରେଣ୍ଟରେ ଦେଉଛନ୍ତି। ଯେଉଁଟା ରେଣ୍ଟ ଆସୁଛି 1 lakh। 1 lakh into 12 କେତେ ହେଲା? 12 ଲାଖ। ତେଣୁ 12 ଲାଖ ଇନକମ୍ଟା କାହାର? ଏଇ ଭାଇମାନଙ୍କର। ତେଣୁ ଏଇ ପ୍ରପର୍ଟି ଇନକମ୍ ଆସିଲେ ତାଙ୍କ ଭିତରେ ଭାଗବଣ୍ଟା ହେଉଛି। ବଟ୍ ଏଠି ଏଇ ଇନକମ୍ଟା ଆଜ୍ ପର୍ ଲ ଡିଷ୍ଟ୍ରିବ୍ୟୁଟ୍ ହେଇନି, ଭାଗବଣ୍ଟା ହେଇନି। ତେଣୁ ସେଇ ଇନକମ୍ଟା କାହା ହାତରେ ଟ୍ୟାକ୍ସେବଲ୍ ହେବ? ଇଏ କହିବେ, ମୁଁ ନାହିଁ, ମୋ ହାତରେ ଟ୍ୟାକ୍ସ ଦେବନି। ଇଏ ମନା କରିବେ, ଇଏ ମନା କରିବେ। ତେଣୁ ସେତେବେଳେ ଆମେ ଗୋଟେ HUF କରିବା, ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲି ଗୋଟେ ପର୍ସନ୍ ହେଇଯିବ, ଗୋଟେ ପର୍ସନ୍ ଆକାରରେ ସେ ଟ୍ୟାକ୍ସ ଦେବ। ସେତେବେଳେ ସେ ଇନକମ୍ କହିବା HUF income. Clear? ଆସ ଯିବା। ଏ କିଏ ଦେବ ଟ୍ୟାକ୍ସ? ତ ନର୍ମାଲି କାହା ହାତରେ ଟ୍ୟାକ୍ସ ଦେବ ସେ ଇନକମ୍ଟା? କର୍ତ୍ତା ହାତରେ। ଏଇ କେସ୍ରେ ଯେ କର୍ତ୍ତା, ଇଏ ବଡ଼ ଭାଇ, ଏମାନେ ଛୋଟ ଭାଇମାନେ, ଇଏ କର୍ତ୍ତା। ତେଣୁ ଏ ଟୋଟାଲ୍ ଇନକମ୍ଟାର ଉପରେ ଯାହା ଟ୍ୟାକ୍ସେବୁଲ୍ ହେବ, ସେ ତା ନିଜ ଇନକମ୍ ଉପରେ ଟ୍ୟାକ୍ସ ଦେବ। ଆମ HUF ପାଇଁ ସେପାରେଟ୍ ଟ୍ୟାକ୍ସ ଦେବ, ତା ଇନକମ୍ରେ ମିଶିକି ଟ୍ୟାକ୍ସ ଦେବନି। ଇଏ ତାହେଲେ ଦୁଇ ପ୍ରକାର ଟ୍ୟାକ୍ସ ଦେବ। ଗୋଟେ ଆଜ୍ ଏ ନର୍ମାଲ୍, ଆଜ୍ ଏ ଆମେ ଇଣ୍ଡିଭିଜୁଆଲ୍ ଆକାରରେ ଟ୍ୟାକ୍ସ ଦେବ, ଆଜ୍ ଏ କର୍ତ୍ତା ହେବ HUF ଆକାରରେ ଦେବ। ଦୁଇଟାକ ଅଲଗା ଅଲଗା କମ୍ପ୍ୟୁଟେସନ୍ ହେବ। ଆମର ଯେଉଁ ବେସିକ୍ ଏକ୍ଜାମ୍ପସନ୍ ଅଛି, ଅପ୍ ଟୁ 2 ଲାଖ 50 ପର୍ଯ୍ୟନ୍ତ ଟ୍ୟାକ୍ସ ନାହିଁ। ଇଏ ଦୁଇଟାକ ପାଇବ। HUF ମଧ୍ୟ 2 ଲାଖ 50 ପର୍ଯ୍ୟନ୍ତ ଟ୍ୟାକ୍ସ ଦେବ ନାହିଁ, ୟା ପର୍ସନାଲ୍ ଇନକମ୍ ବି 2 ଲାଖ 50 ପର୍ଯ୍ୟନ୍ତ ଟ୍ୟାକ୍ସ ଦେବ ନାହିଁ। ଓକେ, ଏବେ ଯିବା ଏ ଫିମେଲ୍ ମେମ୍ବର। ଫିମେଲ୍ ମେମ୍ବର କଥା ବୁଝିବା। ସିଜ୍ ହେଇଯିବ, ବନ୍ଦ ହେଇଯିବ। କ'ଣ ବନ୍ଦ ହେଇଯିବ? To be member of the HUF. ଏଇ HUFରେ ଏ ଝିଅଟି ଅଛି, ଇଏ ମ୍ୟାରେଜ୍ ପୂର୍ବରୁ କ'ଣ ଅଛି? ମେମ୍ବର ଅଛି। In which she was born, ଯେଉଁଠି ଜନ୍ମ ହେଇଛି, ଏଇଠି ଇଏ ଜନ୍ମ ହେଇଛି, ୟାଙ୍କ ଫ୍ୟାମିଲି ଜନ୍ମ ହେଇଛି। ତେଣୁ ଇଏ ୟାଙ୍କର ମେମ୍ବର ଅଛି। କ୍ଲିୟର? ୱାଜ୍ ବର୍ନ ସିଜ୍ ହେଇଯିବ। ଯେଉଁଠି ବର୍ନ ଅଛି, ସେଠି ସେ ମେମ୍ବର ଅଛି, ସେଇଟା ସିଜ୍ ହେଇଯିବ, ବନ୍ଦ ହେଇଯିବ। ତେଣୁ ଏ ଝିଅଟାର ଏଠି ମେମ୍ବରଟା ବନ୍ଦ ହେଇଯିବ। କେତେବେଳେ ବନ୍ଦ ହେବ? When she gets married, ଯେତେବେଳେ ସେ ମ୍ୟାରେଜ୍ କରିଯିବ, ସେତେବେଳେ ତା ବନ୍ଦ ହେଇଗଲା। କାହିଁ ବନ୍ଦ ହେବ? She becomes a member of the HUF of husband. ସେ ଯେଉଁଠି ମ୍ୟାରେଜ୍ କରିଛି, ସେଟା ସେ ମେମ୍ବର ହେବ। ଏଠି ଆଙ୍କ ମା ଏଇଟା ମେମ୍ବର। ତେଣୁ ଆଙ୍କ ବାପ ଘରେ ମ୍ୟାରେଜ୍ ପୂର୍ବରୁ ମେମ୍ବର ଥିଲେ, ମ୍ୟାରେଜ୍ ପରେ ଆଙ୍କ ଘରେ ମେମ୍ବର। ଏ ଝିଅଟା ଏବେ ମ୍ୟାରେଜ୍ କରିବେ, ସେ ମେମ୍ବର। ଏ ଝିଅଟା ମ୍ୟାରେଜ୍ କରିନି, ଏଠି ମେମ୍ବର। ତେଣୁ ଇଏ ମ୍ୟାରେଜ୍ କରିଗଲା ପରେ ଇଏ ବି କଟିଯିବ। ଆଉ ୟାଙ୍କ ଭିତରେ ଯେତେବେଳେ ପର୍ଯ୍ୟନ୍ତ ପାର୍ଟିସନ୍ ହେଇନାହାନ୍ତି, ଏମାନେ ମେମ୍ବର। କିନ୍ତୁ ତାଙ୍କ ମେମ୍ବର କଣ୍ଟିନ୍ୟୁ କରିବ। ଏମାନେ ତ ମ୍ୟାରେଜ୍ କରିବା ପାଇଁ ବାଧ୍ୟ। ଏମାନେ ମ୍ୟାରେଜ୍ କଲେ ମଧ୍ୟ ଫ୍ୟାମିଲି ଯେଉଁଠି ଝିଅଟା ଆଙ୍କ ଘରୁ ଆସିବ, ଯେଉଁ ଝିଅଟି ଆସିବ, ତାର ବାପ ଘରେ ତା ମେମ୍ବର କଟିଯିବ, ଆଙ୍କ ଘରେ ମେମ୍ବର ହେବ। କ୍ଲିୟର?